ହୋଲି ପର୍ବ ଉପଲକ୍ଷେ ମଦ ପିଇ ହୋଲିରେ କୌଣସି ଅପ୍ରୀତିକର ଘଟଣା ଘଟାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ଚୋରା ମଦ ବ୍ୟବସାୟୀଙ୍କ ନିକଟରୁ ମଦ ପିଇକି ପ୍ରତି ପଞ୍ଚାୟତରେ ଦିନକୁ ଦିନ ନିଶାସକ୍ତଙ୍କ ପାଇଁ ଉପଦ୍ରବ ବଢ଼ି ଚାଲିଛି, ଯାହା ପାଇଁ ସାଧାରଣ ଲୋକେ ଅସୁବିଧାରେ ପଡ଼ୁଛନ୍ତି ଏବଂ ହିଂସା, ଦଙ୍ଗା ଓ ଦୁର୍ଘଟଣା ଏବଂ ସାଧାରଣ କଥାକୁ ନେଇ ଗଣ୍ଡଗୋଳ ବ୍ୟାପୁଛି, ଯାହା ପାଇଁ କାହାର ହସଖୁସିର ପରିବାର ଉଜୁଡ଼ି ଯାଉଛି ତ କାହାର ସାରା ଜୀବନ ଦିବ୍ୟାଙ୍ଗ ହୋଇ ଜୀବନ କାଟୁଛନ୍ତି। ବନ୍ଧୁ ବର୍ଗ ଓ ପୁଲିସ ଏବଂ ସାଧାରଣ ଜନତା ହଟହଟାର ଶିକାର ହେଉଛନ୍ତି, ଯାହାକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲା ଏସ୍ପି ଯଦି ପବିତ୍ର ହୋଲି ପର୍ବରେ କୌଣସି ଚୋରା ମଦ ବ୍ୟବସାୟ କରୁଥିବା ବ୍ୟବସାୟୀ ଓ ମଦ୍ୟପାନ କରି କୌଣସି ଅପ୍ରୀତିକର ଘଟଣା ଘଟାଏ ଏବଂ ମଦ୍ୟପାନ କରି ଗାଡ଼ି ଚାଳକମାନଙ୍କ ପାଇଁ ଜିଲ୍ଲା ଏସ୍ପି କଡ଼ା ନିର୍ଦ୍ଦେଶ ଜାରି କଲେ, ଧରା ପଡ଼ିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ହୋଲି ପର୍ବରେ ଶୁଭେଚ୍ଛା ଜଣାଇବା ସହିତ ନିବେଦନ କରିଛନ୍ତି, ହୋଲି ପର୍ବକୁ ବେଶ ଧୁମଧାମରେ ପାଳନ କର, ହେଲେ କେମିକାଲ ରଙ୍ଗରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ପରିବାର ସୁରକ୍ଷିତ ରଖନ୍ତୁ ଏବଂ ନିଶା ଖାଇ କୌଣସି ବ୍ୟକ୍ତି ରଙ୍ଗ ଖେଳନ୍ତୁ ନାହିଁ କି କୌଣସି ଅପ୍ରୀତିକର ଘଟଣା ଘଟାନ୍ତୁ ନାହିଁ। ନିଶା ଖାଇ ଗାଡ଼ି ଚଳାନ୍ତୁ ନାହିଁ, ଯାହା ପାଇଁ ଆପଣଙ୍କର ଓ ଆପଣଙ୍କ ପାଇଁ କାହାର ମୂଲ୍ୟବାନ ଜୀବନ ଅସୁବିଧାରେ ନ ପଡ଼ୁ। ତେବେ ଭାବନ୍ତୁ ତ, ଏଭଳି ବିଧାୟକ ଭାଗ୍ୟରେ ଥିଲେ ମିଳନ୍ତି, ଯିଏ ସଦାବେଳେ ଓ ପ୍ରତି ସମୟରେ ସାଧାରଣ ଜନତାଙ୍କ ବିଷୟରେ ଭାବନ୍ତି। ତେବେ ଏ ନ୍ୟୁଜ୍ ପ୍ରସାରଣ ପରେ ଆପଣଙ୍କର ମତାମତ କ'ଣ, ଆମକୁ ଲେଖି ଜଣାନ୍ତୁ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହୋଲି ରଙ୍ଗର ପର୍ବ। ହୋଲିରେ ସମସ୍ତେ ଆମର ପବିତ୍ର ଦିବସଟିକି ରଙ୍ଗ ଲଗେଇ ଆପଣଙ୍କର ପାଳନ କରନ୍ତି ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ କେହି କେମିକାଲ ରଙ୍ଗ ୟୁଜ୍ କରିବେ ନାହିଁ। ଆମର ଏବେ ନ୍ୟାଚୁରାଲ କଲର୍ ଆସିଲାଣି, ଆପଣଙ୍କର ଯେଉଁଟାକୁ କହୁଛନ୍ତି ଅର୍ଗାନିକ୍ କଲର୍, ତାକୁ ବ୍ୟବହାର କରିବା ପାଇଁ ମୁଁ ଅନୁରୋଧ କରିବି। ଏବଂ ଆପଣ ଏଇ ଯେଉଁ ଚୋରା ମଦ କଥା କହୁଛନ୍ତି, ମଦ ଦୋକାନ ହୋଲି ଦିନ ବନ୍ଦ। ତା ପୂର୍ବରୁ ବ୍ୟାପକ ଜାଗାରେ ଆଗତରା ମଦ ବେପାରୀମାନେ ଖୁଚୁରା ବେପାରୀମାନଙ୍କ ମାଧ୍ୟମରେ ଯେଉଁ ଚୋରା ମଦ କାରବାର କରନ୍ତି, ଏସ୍ପି ମଧ୍ୟ ତାପରେ ତୀକ୍ଷ୍ଣ ନଜର ରଖିଛନ୍ତି, ଆଇଆଇସି ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେ କେହି ବି ଧରା ପଡ଼ୁ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କାରଣ ଗୋଟେ ଏଭଳି ହସଖୁସିର ଦିନରେ, ଏଭଳି ମୌଜ ମଜଲିସ ଦିନରେ କେହି ଅଘଟଣର ଶିକାର ନ ହୁଅନ୍ତୁ। ବିଗତ ବର୍ଷରେ ଦେଖିଛୁ ରୋଡ଼ ଆକ୍ସିଡେଣ୍ଟ ହେଇଛି, ବିଗତ ବର୍ଷରେ ଏଇ ନିଶା କାରଣ ଯୋଗୁଁ ବାଡ଼ିଆ ପିଟା ଗଣ୍ଡଗୋଳ ହେଇକି ରକ୍ତାକ୍ତ ହେଇଛନ୍ତି। ତେଣୁ ଏ ନିଶା ଦ୍ୱାରା ଆପ୍ୟାୟିତ କେହି ନହେବେ, ସେଥିପାଇଁ ଆମ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ବିଶେଷ କରି ପୋଲିସ ପ୍ରଶାସନ ତତ୍ପର ଅଛି। ଏବଂ ଏସ୍ପିଙ୍କୁ ମଧ୍ୟ ମୁଁ ଏ ବିଷୟରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଅବଗତ କରାଇବି, ଆଇଆଇସିଙ୍କୁ କହିବି ଯେ ଯେଉଁ ଯେଉଁ ଜାଗାରେ ସନ୍ଦେହ କରାଯାଉଛି ମଦ ଚାଲାଣ ହେଉଛି ବା ଗଚ୍ଛିତ ରହିଛି, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ଛାଡ଼ିକି ସେ ତ ବନ୍ଦ ରହିବ, ସେ ସବୁ ଜାଗାରେ ଆଜି ରାତି ଭିତରେ ଚଢ଼ଉ କରିବା ପାଇଁ ମୁଁ ତାଙ୍କୁ କହିବି।